ଦି ପୁଅ ଦି ବୋହୂ ଘରଟା ଭିତରେ। ବଡ଼ ବୋଉଟି ମୋର ଲକ୍ଷ୍ମୀପତି, ଆମର ବଡ଼ ଲିପି କେଡ଼େ ସୁନ୍ଦର କାମ ଦାମ, ମୁଣ୍ଡରୁ ଓଢ଼ଣା ଖସୁନି। ଯଦି କେତେବେଳେ ଖସୁଛି ପଛେ କ୍ଲିପ୍ ଦେଇକି ଲଗେଇ ଦେଉଛି। ବୋହୂ ଖଣ୍ଡେ ହବ ଏମିତି। ସୁମିତିଟି ମୋର ସୁନା ପିଲା, କଥା ମାନିକି ବାହାରିଲା। ଏଇ ଶଳା ସାନ ସୁସା ଲଭ୍ ମ୍ୟାରେଜ୍ କରିକି ଧରି ପଳେଇ ଆଇଛି। ଏଇଟା କ'ଣ ଏମିତି କ'ଣ ହେଉଛି? 15 ଦିନ ଖଣ୍ଡେ ହେବ ବାହାଘର ହେଇନି, ଶାଢ଼ୀ ପିନ୍ଧୁଛି, ବାଗ ଶାଗ ନାହିଁ, ଦାଲୁ ଦାଲୁ ରହୁଛି ଘର ଭିତରେ, ହିଁ ହିଁ ଫିଁ ଫିଁ ହେଇକି କାହା ସାଙ୍ଗରେ ମୋବାଇଲରେ କଥା ହେଉଛି। ଏଇଟା କ'ଣ? ତାକୁ କହୁନ ଗୋଟେ ସଂଯତ ହେଇକି ରହିବ।
ପାଟିରେ ଟିକେ ବାଡ଼ ବତା ଦିଅ। ପୁଅ ବୋଉରେ ଘର କଲଣି ମଲା, ସିଏ ଆଜିକାଲିକା ଛୁଆ, ସିଏ କ'ଣ ସେଗୁଡ଼ା ସବୁ ଶୁଣିବେ? ସିଏ ପା କୁଆଡ଼େ ଟିଭିରେ ନାଚୁଛି।
ହଁ, ଟିଭିରେ ବାହାରୁଥିବ ନା ସିନେମାରେ ବାହାରୁଥିବ, ସେଇଟା କ'ଣ ମୋବାଇଲରେ ସୁଟିଂ କରିକି ଛାଡ଼ୁଛି?
ତମର କ'ଣ ଯାଉଛି? ତମେ ତ ବୁଢ଼ା ଲୋକ ହେଲଣି, ତମକୁ ଚା ଟୋପେ ଦେଲେ ତମେ ବସିଲ, ଭଜନ କୀର୍ତ୍ତନ କଲ, ତମର ଏତେ କଥା କ'ଣ? ପୁଅ ବୋଉରେ ଘର କରିଛ, ଏସବୁ ମାନିକି ଚଳ।
ଆଉ ଗୋଟେ ଦେଖୁନ, ଗୋଟେ ସିଏ ବୋଉଟା ସକାଳୁ 5ଟା ପାଖରୁ ଉଠିକି କାମ ଦାମ କରୁଛି, ଗାଧୁଆ ପାଧୁଆ ସରିଲାଣି। ଇଏ ମହାରାଣୀ 9ଟା ବେଳେ ଉଠୁଛି, ଚା ଇଏ କରିକି ତାକୁ ଦେଉଛି। ଇଏ ଗୋଟେ ତା ବଡ଼ ଯା, ଇଏ ତୁ କାହିଁକି ଦେଉଛୁ କିଲୋ ତାକୁ ଚା କରିକି ଧନ?
ହଉ ହଉ ହଉ।
ହେଁ।
ପାଟି କରନା, ପାଟି କରନା, ପାଟି କରନା।
କାହିଁକି ଏଗୁଡ଼ା ତାଙ୍କ ଘର ସଂସ୍କାର ନାହିଁ।
ପାଟି କର।
ଏଇ ଆମ ସେଇ ସାନ ସୁସା ଏଇ ଯାତ୍ରା ପାର୍ଟି ଟୋକାଙ୍କ ସହିତ ମିଶିଲା ପାଖରୁ ଇଏ ରଙ୍ଗବାଜି ତାର।
ତମ ପାଟିରେ ବାଡ଼
ଗୋଟେ ଧରିକି ପଳେଇ ଆଇଛି, ସା ଗାଁ ଦାଣ୍ଡରେ ଲୋକ ହସୁଛନ୍ତି।
କାହିଁ ପାଟି କରୁଛ? ପାଟିରେ ବାଡ଼ ବତା। ହେଇ, ସେ ଆଇଲାଣି, ଆଇଲାଣି, ଆଇଲାଣି। ହଉ, କ'ଣ କହୁଛ?
ଇଏ କ'ଣ ଏମିତି ପିନ୍ଧିକି ବୁଲୁଛି? ମୁଁ ଗୋଟେ ଶ୍ୱଶୁର, ଶ୍ୱଶୁର ମାନେ ଦେବତା, 33 କୋଟି ଦେବତାଙ୍କ ପାୱାର ଯାହା ଶ୍ୱଶୁର ପାୱାର ସେୟା। ମୁଁ ବସିଛି, ଇଏ କ'ଣ ଗୋଟେ ପୁଅ ପିଲାଙ୍କ ଭଳିଆ ଢଙ୍ଗ ଢଙ୍ଗ ଏଗୁଡ଼ା କ'ଣ ଏମିତି ପିନ୍ଧିକି ପଳେଇ ଆଇଲା ଏଗୁଡ଼ା?
କାହିଁ ଏତେ କଥା କହୁଛ? ସେ ବୋହୂ ପିଲା, ଆଜିକାଲିକା ପିଲା।
ଆଜିକାଲିକା ଇଏ କ'ଣ କୋଉ 18 ବର୍ଷ ପୁରୁଣା ବୋହୂ ଇଏ? 2 ବର୍ଷ ତଳେ ଆଇଛି, ତା ଭିତରେ କେଡ଼େ ସଂସ୍କାର, ତା ହାତରୁ ଓଢ଼ଣା। ସେ ମୋ ଟାଟୁ କରା ବୋଉ ତା ହାତରେ ଟାଟୁ କରିଛି। ଆଲୋ, ବାହାଘର ପୂର୍ବରୁ ତମେ କ'ଣ କରୁଥିଲ? ବାହାଘର ଆସିଲା ପରେ ଏଗୁଡ଼ା ଶ୍ୱଶୁର ଦେଢ଼ଶୁର ଘରେ ଅଛନ୍ତି, ଏଗୁଡ଼ା ସୁମିତି ଜାଣିଲେ ଖରାପ। ତାକୁ ମନା କର, ସେଗୁଡ଼ା ପିନ୍ଧିବନି।
ଏଇ ତ ଥାଉ, ଆମର ଏତେ କଥା ଦରକାର ନାହିଁ। ଘର ଭିତରେ ଝଗଡ଼ା ହବ, ବିଶୃଙ୍ଖଳା ହବ, ଜମା ପାଟି।
ଆରେ ଝଗଡ଼ା କ'ଣ? ତାକୁ ଏବେରୁ ଯେ ନ ଶିଖେଇବ କେବେ ଶିଖେଇବ? ଗାଁ ସାହି ପଡ଼ିଶାରେ ଆମର ଇଜ୍ଜତ ମହତ ଯାଉଛି ନା ନାଇଁ?
କ'ଣ କହିଲେ ବାପା? ତମ ଇଜ୍ଜତ ପଳଉଛି? କ'ଣ ଇଜ୍ଜତ ପଳଉଛି? କ'ଣ ଦେଖାଯାଉଛି ମୋର ଏଇ ଡ୍ରେସ୍ କାହିଁ ପିନ୍ଧିଛି ବୋଲି?
ଆଲୋ ନା ଆରେ
କଣ ଦେଖାଯାଉଛି? ପେଟ ଦେଖାଯାଉଛି? ଶାଢ଼ୀ ପିନ୍ଧିଲେ ପେଟ ଦେଖାଯାଉଛି। ଦେଖ, ତମ ବଡ଼ ବୋହୂକୁ ଦେଖ ଆଉ ତମ ସ୍ତ୍ରୀ କି ଦେଖ, ମୋର କ'ଣ ଦେଖାଯାଉଛି?
ନା ଲୋ ମା, ସିଏ କ'ଣ ସେ କଥା କହେ? ସିଏ କହିଲେ ଗୋଟେ ଛୋଟ ପିଲା ଭଳିଆ ହଉଛି। ତୁ କାହିଁ ସେ କଥା ଧରୁଛୁ? ତୁ ଜାଣୁ ଘର
ମଲା, ମୋ କଥା ଦେଖାଯାଉଛି? ତମ ଝିଅ କ'ଣ କରୁଛି ମୁଁ ଜାଣିନି ବୋଧେ ଭାବୁଛ? ହାଫ୍ ପ୍ୟାଣ୍ଟ ଛାଡ଼ିକି ସାଡେ ବମ୍ବେରେ ରହୁଛି, ଫଟୋ ଉଠେଇକି ଷ୍ଟାଟସ୍ ପକଉଛି, ମୁଁ ଆଉ ଦେଖିନି?
ହଉ ହଉ ହଉ, ଇଏ ମା, ତୁ ପାଟି କରନା। ସେ ତୁ ତ ଆମର ଛୋଟ ପିଲାଟା, ତୁ ଯାହା କରୁଛୁ କର। ତାଙ୍କ କଥାରେ କ'ଣ? ତାଙ୍କର ସ୍ମରଣ ଶକ୍ତି ହ୍ରାସ ପାଇଲାଣି। ହଉ ମା, ତୁ ଆମର ଗଲୁ ସେପଟକୁ ଗଲୁ।
ଏ ରୁହ ମ, କାହିଁ ବୁଝାଉଛ? ଶୁଣ, ତମର ଏଇ ଯୋଉ କଥା ଗୁଡ଼ା ନୁହଁ, ସେ ଯୋଉ ପୋତା ମୁହିଁ ବୋହୂ ଯିଏ ଓଢ଼ଣା ଦେଇକି ରହୁଛି ତାକୁ କହିବ, ମତେ କହିବନି, ହେଲା? ମୋର ଇନଷ୍ଟାରେ 141K followers, ତମେ କ'ଣ ଭାବୁଛ ମତେ? ସାଇଡ୍ ହୁଅନ୍ତୁ।
ପଡ଼ିଯିବ, ପଡ଼ିଯିବ।
ନା, ସେ ବୋହୂ ପିଲାଟା ଜାଣିପାରିଲାନି, ସେ ଲୁଗା ଆଡ଼େଇକି ଗଲା। ହଉ ହଉ ହଉ, ଦିଅ ସବୁ ସବୁ ଶାନ୍ତି ଶୃଙ୍ଖଳା।
ବାପା, ଚା ପାଣି ଆଣିବି?
ପେଟେ ହେଇଗଲାଣି, ଯା।
ନିଜ ଶାନ୍ତି ଶୃଙ୍ଖଳା ଘରେ। ହେଇ।
ଏଇ ଲିପିରେ, ଚାଟା କିଏ କରିଛି, ସାନ ନା ତୁ?
ମୁଁ କରୁଛି ବାପା।
ଚଳିବ, ଚଳିବ।
କାହିଁ, କ'ଣ ଅସୁବିଧା ହେଲା?
ମୋତେ ଡାଉଟ୍, ସେଇଟା ବିଷ ମିଶେଇ ଦେବ।
ଶ୍ୱଶୁର ହେଇକି ତମ ମୁଣ୍ଡରେ ବୁଦ୍ଧି କି ଭଳିଆ କଥା। ହେଇ, ଆଜିକାଲିକା ପିଲା, ସେ କ'ଣ ଆମ କଥା ଶୁଣିବେ? ସବୁବେଳେ ପର କଥାରେ ମୁଣ୍ଡ ପୁରଉଛ। ହେ ଯୋଗଣିଖିଆ ଦଳ, ଏଠି କ'ଣ ରାମଲୀଳା ଚାଲିଛି ଦେଖିବାକୁ ଚାଲି ଆଇଲା? ଯାଉନା, ତମ ଘରେ କ'ଣ ବାଡ଼ି ପଡ଼ା କିଛି କାମ ନାହିଁ?
ହ୍ୟାଲୋ ଗାଇଜ୍, ଶଶୀ ଟିଭିକୁ ସ୍ୱାଗତ କରୁଛି ମୁଁ ଶଶୀ। ଆଜି ଦେଖିବା ଗୋଟେ ବଢ଼ିଆ ଭ୍ଲଗ୍। କାଲି ମୁଁ ଦେଖେଇଥିଲି ମୁଣ୍ଡରୁ କେମିତି ଉକୁଣି ବାଛନ୍ତି, ଆଉ ଆଜି ଦେଖିବି ଉଷୁନା ଚାଉଳ କେମିତି ବଛାଯାଏ। ତେବେ ଆସନ୍ତୁ ଦେଖିବା। ଏଇଠି ମୋର ନାନୀ ମାନେ ମୋ ବଡ଼ ଯା ବସିଛନ୍ତି ଆଉ ଚାଉଳ ବାଛୁଛନ୍ତି କେତେ ସୁନ୍ଦର ଭାବରେ ଦେଖନ୍ତୁ। ହଁ, ଭଲ ନା ଖେଳେଇ ଖେଳେଇ ଟିକେ ଭଲ ନା ପଛୁଡ଼ୁନ। ଏଇ ଚାଉଳ ଆମ ଗାଁରୁ ଆସିଛି, ମୋ ବାପ ଘର ଗାଁରୁ। ଆମେ ଟିକେ ଭଲ ଚାଉଳ ଖାଉ, ଏଗୁଡ଼ା ଟଙ୍କାକିଆ ଚାଉଳ ନୁହେଁ। ଏମାନଙ୍କର ଗୋଟେ ଅଭ୍ୟାସ ଥିବ ବୋଧେ। ହଉ ଠିକ୍ ଅଛି, ସିଆଡ଼ିକି ଯିବାନି। ଆଉ ଗୋଟେ ୱାଓ, କେତେ ସୁନ୍ଦର ଅର୍ଣ୍ଣାମେଣ୍ଟସ୍ ଗୋଟେ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏଇଠି ଆମ ବାପା ପିନ୍ଧିଛନ୍ତି।
ଏଇ, ତୁ ସେଟା ବନ୍ଦ କଲୁ।
ଉପରକୁ ମୁହଁ ଟିକେ କାହିଁକି?
ତୁ ସେଟା ବନ୍ଦ କରେ। ତୁ ବନ୍ଦ କରେ।
କ'ଣ ପାଇଁ ଯେ?
ତୁ ଆଗ ବନ୍ଦ କରେ, ମୁଁ କହୁଛି, ତୁ ଆଗ ବନ୍ଦ କରେ।
କ'ଣ ହେଲା?
ତୁ ଏସବୁ ଶଶୀ କରେନି।
କ'ଣ ହେଲା ଏଠୁ କଲେ?
ନା, ସିଏ ମୋ ଉପରେ ଚିଡୁଛନ୍ତି, ତୁ ଏସବୁ କରନି। ତୁ ଏତିକି ପଛେ ଆଣୁ, ଖାଲି ମୋର ଚୁଡ଼ି ଫୁଡ଼ି ଆଣ, ମୋର ମୁହଁ ଆଣନି।
କାହିଁକି? ମୁଁ ତ ପୁଣି କରୁଛି ନା ନାଇଁ?
ତମେ କାହିଁ ଏତେ ଡରୁଛ? ମତେ ଗୋଟେ କଥା କହିଲ ଅପା, କ'ଣ ପାଇଁ ଡରୁଛ?
ନା ନା ନା, ତୁ ଏସବୁ କରେନି ଶଶୀ, ତୋତେ ଭଲରେ କହୁଛି, ତୁ କରନି। ତୁ ତୋର କର, ମୋର କିଛି କରନି।
ତମର ଅପା ସତ କହିବ, ତମର ମନ ନାହିଁ? ମନ ଅଛି ନା ନାହିଁ? ସତ କହିବ, ମୋ ଦେହ ଛୁଇଁ କହିଲ, ମନ ଅଛି ନା ନାହିଁ?
ମନ ଥିଲେ ବି ମୁଁ ମୋ ଶାଶୁ ଶ୍ୱଶୁର ମୋ ଘର ଦେଖିବି ନା ମୋ ମନକୁ ଦେଖିବି?
ଶାଶୁ ଶ୍ୱଶୁର ତମେ ସେଦିନ ଦେଖିଲେ ଅପା, ପୁରା ଝାଡ଼ି ଦେଲି, ଗୋଟେ ଦିନରେ ସାଇଜ ହେଇଛନ୍ତି। ଶ୍ୱଶୁର କିଛି କହୁଛନ୍ତି?
ସେସବୁ କ'ଣ ଠିକ ଜିନିଷ?
ତା ମାନେ ତମେ ଏମିତି ଓଢ଼ଣା ପକେଇ ରହିବ, ଜୀବନ ସାରା ସହିବ?
ସହିବି କ'ଣ?
ଆଉ କ'ଣ?
ମୋର ତ ମା ଭଳିଆ ଶାଶୁ, ମୋ ଶ୍ୱଶୁର ମୋତେ କେତେ ଭଲ ପାଉଛନ୍ତି, ଆଉ ଇଏ ବି କୋଉ କମ୍ କହିଲୁ? ମୁଁ କ'ଣ ସହୁଛି? ମୋର ତ ସବୁ ଠିକ ଠାକ ଚାଲିଛି।
ତା ମାନେ ମତେ କ'ଣ କେହି ଭଲ ପାଉନାହାନ୍ତି ନା ମୁଁ କାହାକୁ ଭଲ ପାଉନି ଭାବୁଛ?
ଆମ ଘରେ ଏସବୁ ଜିନିଷ ଚଳେନି।
ତମର କ'ଣ ଜିନ୍ସ ପିନ୍ଧିବାକୁ ଇଚ୍ଛା ନାହିଁ ନା ଟି ସାର୍ଟ ମୋର ଭଳିଆ ପିନ୍ଧିକି ବୁଲିବାକୁ ଇଚ୍ଛା ନାହିଁ? କହିଲ, ଇଚ୍ଛା ଅଛି ନା ନାହିଁ?
ହଁ, ଅଛି ଯେ ହେଲେ।
ଆଉ ଅଛି ଯେ ହେଲେ ମେଲେ ଇଏ କ'ଣ? ଯାଅ ପିନ୍ଧିକି ଆସ।
ଆରେ ନାଇଁ, ତୁ ବୁଝୁନୁ।
କ'ଣ ବୁଝୁନି ମୁଁ? ତମେ ଯାଅ, ତାପରେ କଥା ହବ।
ତୁ ଶଶୀ ସତରେ ବୁଝିବୁ ତ?
ସତ, ମୋ ଡ୍ରେସ୍ ଏଠି ଥୁଆ ହେଇଛି, ଯାଅ ପିନ୍ଧିକି ଆସ। ଏଠି ଗୋଟେ ନାଟ ଲଗେଇଛନ୍ତି।
ନିଅନ୍ତୁ ବିକାଶ ସାର୍, ପାନ ଖଣ୍ଡ।
ଏତେ ଦିନ ଗୋଟେ ପାନଟେ ଭାଙ୍ଗିକି ଦେଲୁ ନାଇଁ? ଆରେ ସେ ଯୋଉ ବିଷ୍ଣୁ ସାର୍ଙ୍କ କଥା କ'ଣ କିରେ?
କ'ଣ ହବ ଆଉ?
ମାନେ?
ବିଷ୍ଣୁ ସାର୍, ଦେଖ, ତମେ ଗୋଟେ ବୟସ ହେଇଗଲାଣି, ବୁଢ଼ା ହେଲଣି, ତମେ ଗୋଟେ ସାନ ବୋହୂଟିଏ, ତମର 2.5 ମାସ ହେଇନି, ତମେ ତାକୁ ହାତ ଉଠେଇ ବାଡ଼େଇବ?
ନା ନା, ଏଇଟା ହେଇନଥିବ।
ତାପରେ ଆଉ ଗୋଟେ ତାଙ୍କ ବଡ଼ ପୁଅ ସୁମିତ ଗୋଟେ ଆଶାୟୀ ସରପଞ୍ଚ।
ହୁଁ ହୁଁ
ହାଁ, ତୁ ଗୋଟେ ସାନ ବୋହୂଟାକୁ ହବ, ତୁ ସାନ ବୋହୂରୁ ହାତ ଉଠେଇବୁ?
ହେଁ,
ଏଇଟା କ'ଣ ଠିକ୍ କଥା? ତମେ ଗୋଟେ ଶିକ୍ଷକ ପରିବାରର ଲୋକ, ହାଁ, ତମେ ଗୋଟେ ଶିକ୍ଷକ ପରିବାର ଲୋକ ନା ନାଇଁ?
କହୁନୁ।
ଆଉ ମାରିବ ମାରିବ, ହଁ, ଗୋଟେ ଚଟକଣିଟି ମାରିଦେଲ, ହଁ, କି ଗୋଟେ କ'ଣ ଦି ଥାପଡ଼ ମାରିଦେଲ, କାନ ମଡ଼ି ଦି ଥାପଡ଼ ମାରିଦେଲ, ତମେ ତା ମୁଣ୍ଡ ଫଟେଇ ଦେଇଛ, ତା ବ୍ଲାଉଜ ଫ୍ରାକ୍ଚର ଦେଇଛ।
ହୁଁ।
ଏଇଟା କି ମାନେ କ'ଣ କି କଥା ଏଇଟା? ମୁଁ କିଛି ବୁଝିପାରୁନି।
ଆରେ ସିଏ ବି ମୋତେ ପାଠ ପଢ଼େଇଥିଲେ, ମୋର ନମସ୍ୟ, ସେ ଗୁରୁଜୀ ମୋର।
ଆଉ ମୋତେ ବି ପାଠ ପଢ଼ୁଥିଲେ, ତା ମାନେ ନୁହଁ ଯେ ତମେ ତମ ଘର ଭିତରେ ଏଇସବୁ କ'ଣ ତମଠାରୁ ଶିଖିବେ କ'ଣ ଲୋକ?
ତୋ କଥା ସଇଲା, ତୋ କଥା ମୁଁ ଶୁଣିଲି। ମୁଁ ଯାହା କହୁଛି ବର୍ତ୍ତମାନ ଶୁଣ।
କ'ଣ
ସେ ଝିଅ ସମ୍ପୂର୍ଣ୍ଣ ଓଲଟା, ସିଏ ଜମା ସଂସ୍କାରୀ ନୁହଁ କି ଆଙ୍କ ଆଦବ କାଇଦା ଆଉ ଆଙ୍କ ସଣ୍ଠଣା ଭିତରେ ରହିବା ଝିଅ ନୁହଁ।
ଆପଣ କେମିତି ଜାଣିଲେ?
ଆରେ ମୁଁ କଥାଟା ଶୁଣିଛି ନା, ଆଉ ତୁ ଶୁଣିଛୁ ଅଲଗା। ମୁଁ ଯେଉଁଟା କହୁଛି ଏଇଟା ହିଁ ସତ୍ୟ। ସିଏ ତାର ଢଙ୍ଗ ଢଙ୍ଗାଳିରେ ଚଳିବାକୁ ଚାହିଁବାରୁ ଏମାନେ ପ୍ରତିବାଦ କଲେ। ଇଏ ଯେହେତୁ ଜଣେ ଶିକ୍ଷକ, ପ୍ରତିବାଦ କଲେ। ତାପରେ ସିଏ ତାଙ୍କୁ ଦେଖେଇଛି women commission, labour commission, court, ଥାନା, ଏଗୁଡ଼ା ସବୁ ଦେଖେଇକି ନାଟକ କରିଛି।
ନାଟକ ମାନେ ଏଇ ଯୋଉ ଇଂଲିଶରେ କ'ଣ କହିଥିଲେ ସେ କ'ଣ ସେ ଗୁଡ଼ା?
ସେଗୁଡ଼ା ଛାଡ଼ିଦେ, ସେଗୁଡ଼ା ସବୁ ଆଇନ। ବର୍ତ୍ତମାନ ସେମାନେ ଯେମିତି ଚାହିଁବେ ଆଇନଟାକୁ ତାଙ୍କ ହାତରେ ରଖିକି ସେମିତି ଚଳେଇବେ ତୋତେ। ତେଣୁ ତୁ ତାଙ୍କର ଯାହା କଥାକୁ ନିଜର ଭାବିକି ଆପୋଷ ଆଲୋଚନାରେ ସମ୍ଭାଳିବୁ, ନହେଲେ ସିଏ ଯାହା ଉତ୍ପାତ ହେଉଛନ୍ତି ତାହା ତୁ ସହିବୁ।
ଆଉ ଯଦି ସେ ସାନ ବୋଉଟା ତୋତେ ଯଦି କିଏ ଶ୍ୱଶୁରଟେ କହିଦେଲା କି ଶାଶୁଟେ କହିଦେଲା, ତୁ କ'ଣ ନିଜେ ନିଜେ ପୁରା ପିଟେଇ ରକ୍ତ ଫକ୍ତ ବାହାର କରିଦେଲୁ ମୁଣ୍ଡରୁ?
ତୁ କାହିଁ ସେ କଥା ବିଶ୍ୱାସ କରୁ? ଆରେ ଆମେ ଯେତେବେଳେ ପାଠ ପଢ଼ୁଥିଲେ, ବିଷ୍ଣୁ ସାର୍ ଆମ ଉପରକୁ ଦିନେ ହାତ ଉଠେଇ ନାହାନ୍ତି। ତୁ ଭାବି ପାରୁଛୁ ସେ ହାତ ଉଠେଇବେ ଆଉ ମୁଣ୍ଡ ମାଡ଼ ହେବ, ରକ୍ତ ବାହାରିବ, କେସ୍ ହେବ? ଏଇଟା ସବୁ ସମ୍ପୂର୍ଣ୍ଣ ମିଛ କଥା।
ଆରେ ନାଇଁ, ମୁଁ ପ୍ରଥମରୁ ବିଶ୍ୱାସ କରୁନଥିଲି। ଏ ଶଶୀ ବୋଉଟା କହିବାରୁ ମୁଁ ତା କଥାଟା ଶୁଣିକି ବିଶ୍ୱାସ କଲି ନା ଆଉ।
ହଁ, ନାଇଁ ନାଇଁ, ଶୁଣା କଥା ବିଶ୍ୱାସ କରନି, ଏଇଟା ହିଁ ସତ୍ୟ। ସେ ଯାଇଛନ୍ତି ଆଜି ବୋଧେ ତାଙ୍କର କ'ଣ ହବ, ସମାଧାନ ହେଇକି ଫେରିବେ କି କ'ଣ, ସେୟା ହେଉଛି ଘଟଣା।
ଗାଁ ଦାଣ୍ଡରେ ଗଲାବେଳକୁ ଲଜ୍ଜା ଲାଗୁଛି ନା, 50 ଲୋକ ପଚାରିବେ କ'ଣ ହେଲା ସାରେ, ଜେଲ ଯାଇଥିଲ? ଛି ଛି, ଏ ନୋକିଆ ଦୋକାନ ପାରେଇ ଗଲେ ଟେନସନ୍ ଯିବ।
ବିଷ୍ଣୁ ସାର୍ ନମସ୍କାର।
ଆରେ ହଁ ରେ ବାପା, ଭଲ ସବୁ?
ସାର୍ ନମସ୍କାର, ଆସନ୍ତୁ ସାର୍। ସାର୍ ସାର୍ ଆସନ୍ତୁ, ଆସନ୍ତୁ ସାର୍, ଆସନ୍ତୁ
ବିକାଶ? ହଁ, ଆଉ କ'ଣ ଆଉ ଅଛି ଇଜ୍ଜତ?
ସାର୍।
ହଁ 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 ବାପାରେ, ବୁଢ଼ାଟେ ହେଇଥା ବାପା, ଯା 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 ଯା।
ଗୁରୁମା ନମସ୍କାର,
ଗୁରୁମା ନମସ୍କାର।
ବସନ୍ତୁ ବସନ୍ତୁ।
କ'ଣ ଆଉ ଗୁରୁମା ମୁହଁ ଅଛି? ମୁହଁରେ ତ ଏସିଡି ଢାଳିକି ପୋଡ଼ି ଦେଇଥିଲେ ବି ମଣିଷକୁ ଏତିକି ଯାତନା ହବନି।
ହଁ,
ଗୋଟେ ଶିକ୍ଷକ, ମୁଁ ସମ୍ମାନସ୍ପଦ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ, ଆଜି ପରିବାର ବହୁ ନିର୍ଯାତନା ପାଇଁ ଆମେ ଜେଲରୁ ଫେରୁଛୁ।
ହୁଁ।
ଭାରି ଦୁଃଖ, ଗୋଟା ମରିଯିବା କଥା ମଣିଷ। ଛି।
ନା ନା, ଏଇଟା ଆପଣ କହୁଛନ୍ତି ସିନା, ମୁଁ ବିଶ୍ୱାସ କରିନି। ମୁଁ ଆପଣଙ୍କ ପାଖରୁ ପାଠ ପଢ଼ିଛି, ଚିହ୍ନିଛି, ଜାଣିଛି ଆପଣଙ୍କୁ, ଆପଣ କେତେ ସଂସ୍କାରୀ।
ଆସିଲା ବେଳେ ବସ୍ରୁ ଓହ୍ଲେଇକି ଆମେ ଆସୁଛେ, କିଏ ଗୋଟେ କମେଣ୍ଟ ମାରୁଛି, ବୋହୂକୁ କଷ୍ଟ ଦଉଥିଲ ଏବେ ଭୋଗୁଛ।
ହୁଁ।
ମୋତେ କହିଲା ଆମେ କଷ୍ଟ ଦେଇଥିଲୁ ବୋହୂକୁ। ହଁ, କାହିଁ କାନ୍ଦୁଛୁ? ଗୋଟେ ମରିଗଲାଣି, କାନ୍ଦି କାନ୍ଦି ଡେଲି 1.5 ଲିଟର 2 ଲିଟର ଲୁହ ତାର ଯାଉଛି।
କିଛି ନ କରିଥିବା ଲୋକକୁ ଏ କଥା ଗୁଡ଼ାକ।
ନିରୀହ ଲୋକଟା ନା ସିଏ, ମାଛିକି ମରେ ବୋଲି କୁହେନି ନା।
ହୁଁ ହୁଁ।
ବୋଉଟା ଖରାପ ପଡ଼ିଗଲା ଆମର।
ଆଚ୍ଛା, ଆପଣ ଏବେ କେଉଁଠୁ ଆସିଲେ?
ହେଁ,
ଆପଣ କେଉଁଠୁ ଆସିଲେ?
ମୁଁ ନନ୍ଦନକାନନ ଯାଇଥିଲି ବୁଲିବା ନାଗି, ଧଉଳି ଆଖଣ୍ଡଳମଣି ହେଇକି ଆଇଲି। ପୁରା କହୁଛି ଜେଲରୁ ଆଇଲି, ହସୁଛ କେମିତି ତମେ? ମୁଁ ବୁଝିପାରୁନି।
ନା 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 ନା, ମୁଁ କହିଲି ଆପଣଙ୍କୁ ତ ବେଲ୍ ମିଳିଥିବ ନା?
ବେଲ୍ ନୁହେଁ, ମ୍ୟୁଚୁଆଲ ହେଲା।
ମ୍ୟୁଚୁଆଲ କଲେ
କ'ଣ ମ୍ୟୁଜିୟମ ହେଲା?
ବେଲ୍ ମିଳିବନି କହିଲେ ନା, ବେଲ୍ କହିଲେ ମିଳିବନି, କହିଲେ ମାରିଦେଇଛ କ'ଣ କ'ଣ ଗୋଟେ କହିଲେ ଆଟେମ୍ପ୍ଟ ଟୁ ମର୍ଡ଼ର।
ଆପୋଷ।
ଆଉ ତା ମୁଣ୍ଡ ପିଟି ପିଟି କାଳେ ଆମେ ନଡ଼ିଆ ଭଳିଆ ଫଟଉଥିଲେ, ଫାଟିଲା ନାହିଁ ଲେଖିଛି।
ଆଚ୍ଛା, ଏଟା ତ ବଡ଼ ଦଫା ଲଗେଇଦେଲେ ତାହେଲେ।
ହଁ, ଦେଢ଼ଶୁର ସୁମିତି, ଇଏ ଦି ଭାଇ ରାମ ଲକ୍ଷ୍ମଣଙ୍କ ସମ୍ପର୍କ ଭିତରେ ବରଂ ଡାଉଟ୍ ଥିବ, ଇଏ ଦି ଜଣଙ୍କ ଭିତରେ କେବେ ନଥିଲା।
ହଁ, ଓହୋ,
ଦି ଜଣ ଯାକ ଦେଢ଼ଶୁର ଯିଏ କେବେ ମୁହଁ ଦେଖିନଥିଲା ସେ ଭାଇ ବୋଉର, ତା ନାଁରେ ଅସଦାଚରଣ ଦେଇଛି, ମୋତେ ଅସଦ ବ୍ୟବହାର କରୁଥିଲେ, ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ।
ହଁ,
କେମିତି ସହିବ ମଣିଷ? ପୁଣି କାନ୍ଦିଲା। ଆଜି ଗୋଟେ ବେଲା ଫେଲା ଆଣିକି ରଖ। ସେ ଶାଢ଼ୀ ଫାଢ଼ୀ ଉଦା କରି 2ଟା ଶାଢ଼ୀ ବଦଳେଇ ସାରିଲାଣି ଲୁହରେ।
ଓହୋ।
ଆଉ କ'ଣ ଅଛି?
ନାଇଁ, ସିଏ
ଛୋଟ ପିଲା ଯେମିତି ପରିସ୍ରା କରିକି ବଦଳାନ୍ତି, ଇଏ ଯେମିତି ଲୁହରେ ବଦଳେଇ।
ଆଉ କ'ଣ ଅଛି? କାହାକୁ ଆଉ ମୁହଁ ଦେଖେଇବି? ଆଉ
ଯୋଉ ଜିନିଷ ସିଏ ଦେଖିନାହାନ୍ତି, ଶୁଣିନାହାନ୍ତି, ଜାଣିନାହାନ୍ତି, ସେ କଷ୍ଟଟା ଶୁଣିଲା ବେଳକୁ କଷ୍ଟ ଲାଗୁଛି।
ବର୍ତ୍ତମାନ ଏଇଠୁ ବସ୍ରୁ ଓହ୍ଲେଇକି ଆସିବା ଭିତରେ 5 ଜଣ ପଚାରି ସାରିଲିଣି, ତମେ ଏଇଠି ଡାଇରେକ୍ଟ ବସେଇକି ଇଣ୍ଟରଭ୍ୟୁ ନେଲ। ଆମର କ'ଣ ଭୁଲ କରିଥିଲେ ଇଏ ବିଷ୍ଣୁ ସାର୍, ତମେ ମୋତେ କହିବ କି?
ମୁଁ ବି ପ୍ରଥମରୁ ବିଶ୍ୱାସ କରି
ସମୁଦି ହେଉଛନ୍ତି ଦେବତୁଲ୍ୟ ଲୋକ।
ହଁ, ଇଏ କହୁଥିଲା ମତେ ବ୍ଲକ ଗ୍ରାଣ୍ଟ ଶିକ୍ଷକ ବୋଲି।
ନା, ଶିକ୍ଷକ ଛାଡ଼, ଦରମା ପାଉଥିବେ ନ ଡିମାଣ୍ଡ କ'ଣ କହିଲେ? ମୁଁ କହିଲି ମାଷ୍ଟର ଝିଅ କିଛି ବୁଝନି, ଧରିକି ପଳେଇ ଆସ। କାରଣ ମୁଁ ମୋ ପିଲାକୁ ସଂସ୍କାରରେ ବଢ଼େଇଛି 2ଟା।
ଠିକ ଠିକ।
ଲୁଙ୍ଗି ପିନ୍ଧିଥିଲା ପୁଅ ମୋର ବଡ଼, ସେଇମିତି ନେଇଗଲେ। ସବୁଠାରୁ ଦୁଃଖ କ'ଣ, ମିଛରେ କହିକି ଗଲୁ, ଆମ ଉପରେ ଯାତନା ଦେଖେଇଲୁ, ଘରଟାକୁ ପୁରା ନର୍କ ତମେ ଲାଗିବ ଯେମିତି କେଉଁ କ୍ଲବ ଭିତରକୁ ପଳେଇ ଆଇଛ। ବଡ଼ ବୋଉଟି ଓଢ଼ଣା ଖସୁନଥିଲା, ଫିରିକିଟିଆ ଫଡ଼ିଆ ପିସି ଦେଖେଇକି ବୁଲିଲା ଘରେ। ମୁଁ ଶ୍ୱଶୁର ଦେଢ଼ଶୁର ଅଛି।
ଓହ ପ୍ରଭୁ, କି ଗରମ ଲୋ ବାପ। ଲିପା!
ଓ।
ଓ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଲିପା!
ହଁ।
ଇଏ ଆମ ଘରକୁ କିଏ ଗୋଟେ ଟୋକାଟେ ଯାଇଛି କି?
ଟୋକା କାହିଁ ମ, ସିଏ ଆମ ସାନ ବା।
କିଏ, ଦୀପା ଆଇଛି?
ଆରେ ସେ ଦୀପା ମୋ ଭଉଣୀ ନୁହଁ।
ଆଉ?
ସେ ବା ସୁସା ସ୍ତ୍ରୀ।
କ'ଣ, ସୁସା ସ୍ତ୍ରୀ ଏଇଭଳିଆ ହେଇକି ବୁଲୁଛି?
କାଇଁ, କ'ଣ ହେଇଗଲା କି ସେଇଠୁ?
କ'ଣ ହେଇଗଲା ମାନେ, ଏଇଟା ଘର ନା ଏଇଟା ଚିଡ଼ିଆଖାନା? ଆଁ, ଏଇଟା କିଛି ନ କଲା ବେଳକୁ ତମେ ଦିନକୁ ଦିନ ଯାହା ନାହିଁ ସେଇ ହେଇଯାଉଛ। ସେ ଭିଡ଼ିଓ ଛାଡ଼ୁଛ, ଇଏ କରୁଛ, କ'ଣ ଏଗୁଡ଼ା? ଏଇଟା ଆମ ଘର ଝିଅମାନେ ଏ ଡ୍ରେସ୍ ପିନ୍ଧନ୍ତି ନାହିଁ। ତମେ ବୋହୁ ଗୁଡ଼ାକ କାଲି ସକାଳେ ଆସିବ, ଆଜି ଏଇ ଡ୍ରେସ୍ ପିନ୍ଧି ବୁଲିବ। ମୋ ସାଙ୍ଗସାଥିମାନେ ଦେଖିଲା ବେଳକୁ ଯାହା ଯାହା କହୁଛନ୍ତି, ଛି। ଆଁ, ତମେ ଗୋଟେ ବଡ଼ ଯା, ତମେ ତ ଆଟଲିଷ୍ଟ ଥରେ ବୁଝିବା କଥା ନା ନାହିଁ?
କାଇଁ, କ'ଣ ହେଇଗଲା କି ସେଇଠୁ?
କ'ଣ ହେ ଲୋ ବୋହୁ ଲୋ। ଏ ଇଏ ଓଧ ସାଙ୍ଗରେ ଭୁଆଁ ବିରାଡ଼ି ଭାଇ ଯେ ତମେ ତ ମୋ ସୀତା ଭଳିଆ ସ୍ତ୍ରୀ, କେତେ ସୁନ୍ଦର ସ୍ତ୍ରୀ, ଇଏ ତମେ ଏଗୁଡ଼ା କାହିଁ ପିନ୍ଧୁଛ? ଆଁ?
କାଇଁ, କ'ଣ ଅସୁବିଧା ହେଲା ମୁଁ ପିନ୍ଧିଲେ?
ନା, ହବ କାହିଁକି? ତମେ ଖୋଲି ଖାଲି ବୁଲୁନା, ଏମିତି ପିନ୍ଧିବା କ'ଣ ଦରକାର? ତମେ ତ ଏଗୁଡ଼ା ଯାହା ପିନ୍ଧିଛ, ଇଏ ତ ପୁରା ନ ପିନ୍ଧିଲା ସେ ସମାନ।
କାହିଁକି, ମୁଁ ତ ସବୁ ପିନ୍ଧିଛି।
ହଁ, ନା ନା, ଘରେ ଦେଢ଼ଶୁର ନାହାନ୍ତି, ଇଏ ଶ୍ୱଶୁର ନାହାନ୍ତି, ଶାଶୁ ନାହାନ୍ତି, କେହି ନାହାନ୍ତି ନା।
ନନା, କ'ଣ ଅସୁବିଧା ହେଇଗଲା କି ସେଇଠୁ?
ନା ମ, ଅସୁବିଧା କ'ଣ ହବ? ତମେ ସିନା ବାହାରକୁ ଗଲେ ତମେ ଜାଣନ୍ତ, ଏ ତମେ ତ ଘର ଭିତରେ ରହିଲ ନା, ପଦା ଲୋକ କ'ଣ କହୁଛନ୍ତି ସେଗୁଡ଼ା କେବଳ ଆମେ ଜାଣୁଛୁ ନା। ତମେ ବ୍ଲଗ କରିବ, ସେ ଭିଡ଼ିଓ କରିବ, ରିଲ୍ସ କରିବ, ନାଚିବ, ତାକୁ ବି ଲାଷ୍ଟକୁ ଶିଖେଇଦେଲ। ମୁଁ ଗୋଟେ ଦେଢ଼ଶୁର ଏଠି ଠିଆ ହେଇଛି, ତମେ ମୋ ମୁହଁ ଉପରେ ଆସି କଥା ହବ?
କାଇଁ, ମୁଁ ମୁହଁଟା ଲୁଚେଇ କଥା ହଉନି କି?
ଗୋଡ଼ରୁ ମୁଣ୍ଡ ଯାଏ ତ ସବୁ ଦେଖେଇ ସାରିଲେ, ଆଉ ମୁହଁଟା କ'ଣ ଲୁଚେଇଟ ହାତ ଦେଇକି?
ନହେଲେ ଲୁଚେଇବିନି। ମଲା, ମୋର କ'ଣ ଯାଉଛି କହିଲ? ମୁଁ ତମର କ'ଣ ମୋ ମୁହଁ ଦେଖିବାକୁ ଇଚ୍ଛା ନାହିଁ? ଦେଖୁନ, ଏଣିକି ଏମିତି ଦେଢ଼ଶୁର ମୁହଁ ଲୁଚେଇବା, ଭାଇ ବୋଉ ଏମିତି ଖୋଲାରେ ବୁଲିବ। ଆସ ମୋ ବାପା, ଆମେ ଯିବା।
ଆପଣ ବାରଣ କରିପାରିଥାନ୍ତେ ତ?
କାହାକୁ?
ବୋହୂକୁ।
ଚୋପ ଭାକ ବୁଢ଼ା ମୋର ଛି ଶଳା ହାରାମଜାଦା ଭଳିଆ ଶବ୍ଦ। ଗୋଟେ ଶିକ୍ଷକ ପରିବାର ମୁଁ।
ଏଇଟା ଖରାପ କଥା।
ନା ନା, ଏଇ ସଣ୍ଠଣା କ'ଣ ତାଙ୍କ ବାପା ଶିଖେଇଥିବେ?
ପଚାରିଲି, ସମୁଦି କହିଲେ ଛି କହିଦେଲେ ଝିଅକୁ, ମରିଗଲା ଝିଅ। କାହିଁକି? କାରଣ ସିଏ ଝିଅ ସାନ ବୋହୂ ତା ବାପୁକୁ ବି କହିଲା ତମେ ବାପ ପଳାଅ, ବାହାଘର ସରିଗଲା, ବାପ ଶେଷ, ମୋ ଶ୍ୱଶୁର ଘରେ ଯାହା କରିବି ମୋ ଶାଶୁ ଶ୍ୱଶୁର କେହି କହୁନାହାନ୍ତି। କହିଲା ଆମେ କହୁନୁ।
ତାମାନେ ସେ ଝିଅଟା ଭଲ ନୁହଁ।
ଯୋଉ ଦିନ କହିଦେଲେ ବାପ କହିଲା ଛି ପଳେଇବି, କହିଲା ତମେ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ, ତମେ ଦେଢ଼ଶୁର ସ୍ୱାମୀ ମୋ ନାଁରେ କହିଲ ମୋ ବାପୁକୁ। ପ୍ରଥମ ଥର ମାନେ ବାହାଘର 2.5 ମାସରେ ପ୍ରଥମ ଥର ପାଇଁ ସମୁଦି ଆସିଥିଲେ। କହିଲା ମୋ ବାପା ଆସିଲେ ମୋତେ ଛି କହି ଗଲେ, ତମକୁ କାହାକୁ ଛାଡ଼ିବିନି କହିଲା, ଢାଇ ଢାଇ ଯାଇକି ମୁଣ୍ଡ ପିଟିଲା କାନ୍ଥରେ।
ଆମେ ଶୁଖିଲାଟାରେ ରାଗୁଛନ୍ତି ଆପଣ। ଇଏ ସମୁଦୁଣୀ, ଇଏ ରାଜ୍ୟପାଳ ମୋତେ ବାଧ୍ୟ କଲେ, କହିଲେ ଆପଣ ତ ଏଇଥର ପାଉଛନ୍ତି ଶ୍ରେଷ୍ଠ ଶିକ୍ଷକ ଭାବରେ। ମୁଁ ସେଇଥିପାଇଁ ଭୁବନେଶ୍ୱର ଚାଲି ଯାଇଥିଲି, 15 ଦିନ ଖଣ୍ଡେ ରହିଲି, ତଥାପି ମୋତେ ରାଜ୍ୟପାଳ ଛାଡ଼ୁନଥିଲେ ପରା।
ହଁ ବା ସମୁଦି, କି କଦଳୀ ଶିକ୍ଷକ ପୁରସ୍କାର ଆଉ ପାଇବ? ଝିଅକୁ ତ ଟିକେ ସଂସ୍କାର ଶିଖେଇ ପାରିଲନି, ବୁଝିଲ ସମୁଦି। ଆମେ ଭାବିଥିଲୁ ଶିକ୍ଷକ ପରିବାରରେ ଶିକ୍ଷିତ ଝିଅଟିଏ ହେଇଥିବ, ବାହାଘର କରିକି ଆଣିଲେ ଘରେ ସଂସ୍କାର ସଂସ୍କୃତି ଏସବୁ ଓଡ଼ିଆ ପରିବାରରେ ମାନିକି ଚଳିବ। କ'ଣ ସିଏ କରୁଛି? ଘରଟାକୁ ଉଲ୍ଲୁକୁ ମତା କଲାଣି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଘର ରୁହ, ମୁଁ ଟିକେ କହିସାରେ ହେଲା। ତମେ ଏତେ ଦିନ ହେଲା କହୁଥିଲ, ମୁଁ ଆଜି ସମୁଦି ଆଇଛନ୍ତି, ମୁଁ ପଦେ କହେ। ହେଇ, ଘରଟାକୁ ଉଲ୍ଲୁକୁ ମତା କରୁଛି। ହାଫ୍ ପ୍ୟାଣ୍ଟ ଜଙ୍ଘିଆ ପିନ୍ଧିକି କିଏ ଘର ଭିତରେ ନାଚେ କୁହନି ସମୁଦି?
ଯୋଉଗୁଡ଼ା ଭିତରେ ପିନ୍ଧନ୍ତିନି ସେଇଗୁଡ଼ା ଉପରେ ପିନ୍ଧିକି ବୁଲୁଛି।
କି ଲାଜ କଥା ସମୁଦି ହେଇ।
ମାନେ କ'ଣ କହିଲ ଏଗୁଡ଼ା? ମୁଁ ଗୋଟେ, ତମେ ଗୋଟେ ଶିକ୍ଷକ, ମୁଁ ଜଣେ ଶିକ୍ଷକ।
କଥାଟା ମୁଁ ବୁଝୁଛି ଯେ ସମୁଦି,
ଏମିତି କେମିତି ଶିକ୍ଷା କ'ଣ ଶିଖେଇଥିଲେ ସେ ଝିଅକୁ?
ମୁଁ ତ ମୋର ଚାରି ଚାରିଟା ପିଲା ସମୁଦିକି ମୁଁ ସଂସ୍କାର ଦେଇକି ଶିଖେଇଛି। ଇଏ ପବିତ୍ର ଭଳି ଗଙ୍ଗା ଜଳରୁ ଏମିତି କଳଙ୍କିତ ଧାରାଟା କେମିତି ବାହାରିବ ବୋଲି ମୁଁ ଜାଣିନଥିଲି ସମୁଦୁଣୀ।
ଏଇଆ ଶିକ୍ଷା। 2 ମାସ 2.5 ମାସ ହେଇନି ବୋଧେ, କେତେ ଦିନ ହବ 2 ମାସ 3 ଦିନ ନା 4 ଦିନ ହେଲା ଆଜି ବାହାଘରକୁ।
ହେଇ ସମୁଦି, ବିଶ୍ୱାସ କରିବନି, ସଂଘରେ ଆମର ମହିଳା ସଂଘ ଅଛି, ମୁଁ ଯାଇ ସେଠି ବସିଲା ବେଳକୁ ସମସ୍ତେ କହୁଛନ୍ତି, ଇଲୋ ମମତା, ତୋ ବୋଉ କ'ଣ ଏମିତି ଟକ, ଖାଲି ଏମିତି ଏମିତି ହଉଛି, ଏମିତି ଏମିତି ହଉଛି, ଇଏ କ'ଣ? ଘର ଭିତରେ ଖାଲି ଠିକି ଟକ ଠିକି ଟକ, ଏଗୁଡ଼ା ସବୁ କ'ଣ ଘର ଭିତରେ ଚାଲିଛି?
ଏଇ
ହଁ ତ ହଁ ହେଲା, ଯା କେତେ ଫରିବି ଖେଳୁଛୁ, ମଇଁଷି ଭଳିଆ ପଛକୁ ଦେଖେଇ ଦଉଛୁ।
ବାପା, ଇଏ ମୋ ବଡ଼ ଭାଉଜ ଲକ୍ଷ୍ମୀ ପ୍ରତିମା ଭଳିଆ ଥିଲେ। ଏ ଶଶୀ ଆସିକିନା ଏମିତି ଶିଖେଇଲା, ଦେଖୁଛନ୍ତି ତ ଆଗଟା, ପଛଟା ଦେଖିନା ତମ ଭାଗ୍ୟ ଭଲ।
ଆରେ ତମେ ଜୋଇଁ ପୁଅ ଭଲ ପାଇକି ବାହା ହେଲ, ତମେ ସେଇ କଥା ବୁଝିବ ନା, ତମେ କାହିଁ ଭଲ ପାଉଥିଲ?
ଏଇ ତ ପ୍ରୋବ୍ଲେମ। ଆମେ ଦେଖି ଦାଖିକିରି ବାହା ହେଇଥାନ୍ତୁ, ଯଦି ବୋଉଟି ବିଶୃଙ୍ଖଳା ହେଇଥିଲା ଆମେ ସେକି ଦେଇଥାନ୍ତୁ, କ'ଣ ବୁଝେଇ ଦେଇଥାନ୍ତୁ। ଏ ତ ନିଜେ ବାଛିକି ଆଣିଲା। ଏଇ ଯୋଉ ଡ୍ରାମା ପିଲା ଯାଇକି ତାଙ୍କ ସହିତ ନାଚିଲା, ତାପରେ ମୋବାଇଲରେ କ'ଣ କରି ଛାଡ଼ିଲା, ସେଇ ଛାଡ଼ା ଛାଡ଼ିରେ ସେ ଝିଅ ସେଇ ସାନ ସାଙ୍ଗରେ ତାର ହେଲା। ତମେ ଏଗୁଡ଼ା କ'ଣ କିଛି ଜାଣୁଛ ମାଷ୍ଟର?
ମୁଁ ମୋ ସ୍ତ୍ରୀ କି ଆକଟ କରିବି, ତାକୁ ଶୋଧିବି, ତୁ କାହିଁ ଏଗୁଡ଼ା କରୁଛୁ? ସିଏ ଆସି ତମ ଝିଅ ଆସି ମୋ ଉପରେ ଚଢିଯିବ।
ଆରେ ତମେ ସ୍ୱାମୀ ହେଇଛ, ତମେ ସବୁ ଆକଟ କରିବ ନା ଆଉ। ମୁଁ
ହେଇଠି କେତେ କଥା କହିବି, କି ବୁଦ୍ଧି କଲା ଏ ଟୋକା। ମୁଁ ଆକୁ ମନା କରୁଛି ସେ ଘରେ ବାହାଘର କରିବାନି, ତାଙ୍କ ଝିଅର ଚାଲିଚଳନ ଭଲ ଲାଗୁନି। ମୁଁ କ'ଣ କରିବି? ଏଇ ଘରଟାକୁ ଚୁନା କରିଦେଲେ।
ହଉ।
ହେଇ ଯାଇକି ଟିଭିରେ ବସିବ, କହିବ ସେଠି ସବୁ।
ହଁ, ମୁଁ ଆସିଛି ମାନେ ଗୋଟେ ସମାଧାନ କରି କ'ଣ ଗୋଟେ ଯିବି ଆଉ।
ଆଉ ବାପା, ସିଏ ଆଇଲେନି, ତାକୁ ଡାକନ୍ତୁ, କ'ଣ ବୁଝିବା କଥା ବୁଝାନ୍ତୁ।
ଆରେ ଶଶୀ, ଶଶୀ, ଆରେ ଆ।
ବାପା, ତମେ କେତେବେଳେ ଆସିଲଣି?
ଆରେ ଇଏ ଜୋଇଁ ପୁଅ, ଇଏ ମୋ ଝିଅ ଶଶୀତି।
ବାଜ୍ୟ ଲୋକଟା ତମେ, ଅତି ନନସେନ୍ସ ଇଡିଏଟ୍ ରାସ୍କାଲ ଲୋକଟା। ତମ ବାପା ଆସିଛନ୍ତି ଡାକିଛ? ତମ ବାପା ଇଏ? ତମ ବାପା ଡାକିବା କଥା ନା ନାଇଁ?
କେମିତି ଡାକିବି? ତମେ ସିନା ଘରେ ରହିଲେ କହିଥାନ୍ତି, ତମେ ତ ଛାତ ଉପରେ ଯାଇ ବ୍ଲଗ କରୁଛ।
ବାପା, ତମେ ଆଜି ବ୍ଲୁ ପିନ୍ଧିଛ, ମୁଁ ଆଜି ବ୍ଲୁ ପିନ୍ଧିଛି। ଚାଲ ଗୋଟେ ଭ୍ଲଗ୍ସ ବନେଇଦେବା। ଧରିଲ ଟିକେ ଫୋନଟା, ଟିକେ ଧର ସିଆଡ଼କୁ ମ। ହାଇ ଗାଇଜ୍, ମୁଁ ଶଶୀ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଶଶୀ ଟିଭିରେ। ଫୋନଟା ଟିକେ ଧରି ପାରୁନ। ଶଶୀ ଟିଭିରେ ଆଜି ଆମ ଘରକୁ ଦେଖନ୍ତୁ। ଆମ ଘର ମାନେ ଏଇଟା ହେଉଛି ମୋ ସ୍ୱାମୀ ଘର, ମାନେ ସ୍ୱାମୀ ମାନେ ମୋ ଶ୍ୱଶୁରର ଘର, ଯୋଉଠି ଏବେ ମୁଁ ରହୁଛି। ଆଉ ଏଇଠିକି ମୋ ବାପା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା।
ତୋତେ ଏଇ ସଂସ୍କାର ଶିଖେଇଥିଲି ମୁଁ ତତେ? ଗୋଟେ ଭିଡ଼ିଓ କରି ଗଲା ହାଇ ଗାଇଡ୍ସ, ଗୋଟେ ମାଷ୍ଟର ଝିଅ, ମାଷ୍ଟର ଝିଅ ମାର ଟିକେ ରଖ। ମତେ ଆଜି ତୋ ଶାଶୁ ଶ୍ୱଶୁର, ତୋ ଦେଢ଼ଶୁର, ତୋ ସ୍ୱାମୀ ମତେ ଯାହା ମୁଁ ଇଏ କରୁଛନ୍ତି, ଗୋଟେ କମ୍ପ୍ଲେନ୍ ଦଉଛନ୍ତି ତୋ ନାଁରେ।
କିଏ?
ହାଁ?
ଏ ବୁଢ଼ୀ।
କଣ ବୁଢ଼ୀ? କଣ ବୁଢ଼ୀ? ଦେଖିବୁ ଦି ଚାପୁଡ଼ ପକେଇବି ନା କାଇଁ? ବୁଢ଼ୀ କଣ କହୁଛୁ? ସେ ତ ବୟୋଜ୍ୟେଷ୍ଠ ଲୋକ। ଆରେ ଗୋଟେ ସମାଧାନ ହବ, ଗୋଟେ କମ୍ପ୍ଲେନ୍ କରିଛନ୍ତି ତ ଇଏ ସମସ୍ତ ପରିବାର।
କିଏ ଏଇ ବୁଢ଼ୀ? ଇଏ କମ୍ପ୍ଲେନ ଦେଇଛି?
କଣ ଏମିତି ବ୍ୟବହାର କଣ କରୁଛୁ?
ୟାକୁ ମୁଁ ମୋର ନିଜ ମା ବୋଲି ଭାବୁଥିଲି। ମା ସେଠି ଛାଡ଼ିକି ଆଇଛି, ୟାକୁ ମା ଭାବିଲି, ୟାକୁ ଭାଇ ଭାବି, ତାକୁ ଭାଇ, ୟାକୁ ମୋ ନିଜ ବାପା, ତମର ସ୍ନେହ ମମତା ଦେଇଥିଲି। ମୋ ନାଁରେ କମ୍ପ୍ଲେନ କରିଛି।
କ'ଣ ଏମିତି ବ୍ୟବହାର କରୁଛୁ?
କଣ କହୁଥିଲ ମୋ ବାପାକୁ?
କ'ଣ କହିଲି କି?
ସିଏ କଣ କରିବେ ମ? ତାକୁ କଣ କହୁଛ ତମେ?
କ'ଣ କହିଲି? କ'ଣ ଏମିତି ଧମକଉଛୁ? ତୁ କ'ଣ ପୋଲିସ ନା ମୁନିସି?
ଏ ଏ ଏଇ ଏଇ ବୋଉ, ଟିକେ ଠିଆ ହେଲୁ ମା। ଏଗୁଡ଼ା ବାପା ଅଛନ୍ତି, ବାହାଘର 2.5 ମାସ ହେଇନି, ତୁ ମା ଶାଶୁକୁ ତୁ ତା କହୁଛୁ, ତାକୁ ତୁ କହୁଛୁ, ମୋତେ ତୁ ତା କହୁଛୁ। ଏଗୁଡ଼ା ସେ କାନ୍ଦୁଛି ଗୋଟେ ବୋଉଟେ, ମା ବୟସର ଲୋକ, ତୋତେ ଭଲ ଲାଗୁଛି? ବାପା ବସିଛନ୍ତି। ଏଇଟା ଗୋଟେ ଆପଣଙ୍କ ଶିକ୍ଷକ ଘରର ପରିବାର, ଏଇଆ ଶିଖେଇଛନ୍ତି ଆପଣଙ୍କ ଝିଅକୁ?
ସିଏ କଣ ଶିଖେଇବେ ମ? ମୁଁ କଣ ଶିଖିନି? ତମେ କିଛି
କଣଟା ଶିଖିଛୁ ତୁ? ତୋ ଶ୍ୱଶୁର ଘରେ ଲୁଗା ପିନ୍ଧିବା କଥା, ତୁ ଏଠି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ। ଏଇଟା ତ ବ୍ୟବହାର? ଏଇଟା ତ ମା ତତେ ଶିଖେଇଛି?
ତମେ କିଏ ମ ମତେ ଏତେ ସବୁ କହିବା ପାଇଁ?
ମୁଁ ତ ବାପା।
କଣ ବାପା? ବାପା ବାପା ହିସାବରେ ରହିବ। ସେତେବେଳେ ଥିଲା ବାପା ଯେତେବେଳେ ଅବାଡୁଆ ଥିଲି। ଏବେ ମୁଁ ବାହା ହେଇସାରିଛି, ତମ କଥା ମୁଁ ଶୁଣିପାରିବିନି। ତମେ ଏଥର ଆମ ଘର କଥା ଆମେ କହିବୁ, ତମେ କାହିଁ ମୁଣ୍ଡ ପୁରଉଛ?
କଣ ହେଲା?
କର।
କଣ ହେଲା? ତୋ ବାପ ମୁହଁରେ ତୁ ଜବାବ ଦଉଛୁ ଆଜି? ଛି, ତୁ ଆଜି ତୁ ମରିଗଲୁ ମୋ ପାଇଁ। କେମିତି କେଜାଣି ତୋ ମା ସେ ଅନ୍ତୁଳି ସାରେ ତୋ ତଣ୍ଟି ଚିପି ଦେଲାନି। ସମୁଦି ଶୁଣ, ଏ ଘର ମୋ ପାଦ ଆଉ ପଡ଼ିବନି।
ଆରେ କ'ଣ ଆମକୁ ଫସେଇ ଦେଇକି ଭାଲୁ ଲାଙ୍ଗୁଡ଼ ଧରେଇ ଦେଇକି ତମେ ପଳଉଛ?
ଆଉ ସମୁଦି ମୁଁ ସହିପାରିବିନି। ମୁଁ ଯାଉଛି, ଯାଉଛି।
ହେ ଯାଅ, ମୋ ଗେଟ୍ ଯଦି ଦିଆ ହେଇନି ମୁଁ ଯାଇ ଦେଇ ଦେଇକି ଆସୁଛି। ଦେଖିଲଟି, ମନ ଶାନ୍ତି ହେଲା? ତମ ମାନଙ୍କ ଯୋଗୁରୁ ମୋ ବାପା ପ୍ରଥମ ଥର ଆସିଥିଲେ ଆଉ ଗଲେ ଏଇଠୁ ବାହାରିକି, ଆଉ ଆସିବେନି ବୋଲି କହିଲେ କି ମୋ ମୁହଁ ଦେଖିବେନି କହିବେ। କଣ କହିଥିଲ ମତେ? ମୁଁ ଭାଲୁ, ଭାଲୁ ଲଙ୍ଗୁଡ଼ କହିଲ। ଆଁ ଦେଖିବ ଭାଲୁ ଏଇନା କଣ କରିପାରେ। ଉଠ ମ, କାହିଁ ସେଠି ଠିଆ ହେଇଛ?
ଆରେ ଆରେ ଆରେ
ଆରେ ଆରେ ଟିକେ ଧର, ଆରେ ଆରେ ତମେ ତ ଯାଉନ, ତାକୁ ଅଟକଉନ।
ଏ ହେ, ମୁଣ୍ଡ ଫାଟିଗଲା। କଣ ମୁଣ୍ଡ ଫାଟି? ହେଇ ଲୁ ଲୁ, କେତେ ରକ୍ତ ବୋହିଲାଣି ଦେଖ, କଣ କରିଦେଲା।
ଆରେ ଦେଖ, ତାକୁ ଟିକେ ଅଟକାଅ।
ଏ ମୁଣ୍ଡରେ ଦେଖ ଲୋ, କେତେ ରକ୍ତ।
ହେ ଛାଡ଼ ମ, କାହିଁ ଏମିତି ହଉଛ? ଏବେ ଦେଖିବ ମୁଁ ମୋ ଫୋନ କୁଆଡ଼େ ଗଲା? ମୋ ଫୋନ।
ଏ ତା ଫୋନ ଏଇ ନେଲୋ ମା, ତୋ ଫୋନ ହେଲୋ ଏ ମାତେ ଏଇ ଏଇ।
ଏବେ ଏଇନା ପୋଲିସକୁ ଫୋନ କରିବି।
ଆରେ ଆରେ, ଆମେ କ'ଣ ମାରିଛୁ? ତୁ ପୋଲିସକୁ ଫୋନ କରିବୁ?
ତମେ ମାରିଛ।
ଆଲୋ, ତୁ ନିଜେ
ଶଶୀ, ଏଇ ତୁ ବୁଝଉନୁ, ଯା।
ଆଜ୍ଞା ସାର୍, ନମସ୍କାର ସାର୍। ମୁଁ ଭାସି ଗଲି, ଦେଖନ୍ତୁ, ମୋ ବାପା ଆସିଥିଲେ, ସେମାନଙ୍କୁ କହିଲେ କୁଆଡେ ଯୌତୁକ ଦେଇନାହାନ୍ତି ବୋଲି ନିର୍ଯାତନା ଦେଇ ମୋ ମୁଣ୍ଡ ଫଟେଇ ଦେଲେ, ମତେ ମାରିଦେଲେ।
ଆଲୋ, କୋଉଠୁ ଯୌତୁକ କଥା ଆସିଲା ଏଠି? ଏଇ
ଆସନ୍ତୁ ସାର୍, ଆପଣ ଜଲ୍ଦି।
କାଇଁ ମିଛ କଥା କହୁଛ?
ଜଗନ୍ନାଥପୁର ଆମର ଯୋଉ ମନ୍ଦିର ଅଛି, ସେ ପାଖ ଘରଟା ଆମର। ଆପଣ ଆସନ୍ତୁ, ମୁଁ ନହେଲେ ଆଗକୁ ପଳଉଛି। ସାର୍, ଆସନ୍ତୁ ଜଲ୍ଦି।
ଏଲୋ ମାଲୋ, କି କାନ୍ଦ, କେ ମିଛ ବେ।
ଏଥର ହେଲା ତ?
ଆଲୋ, ପୋଲିସ ଆସିବ ଏଇନା, କ'ଣ ହବ କହିଲ?
ଏବେ ଆରେଷ୍ଟ ହବ ସବୁ ଯାକ, ଚାରି ଜଣ ଯାକ ଯିବ ଏଇନା।
ମାନେ ଘଟଣାଟା ଘଟେଇଲା ସିଏ।
ନିଜେ ଚିରି ଚାରି ପକେଇଲା, ଥାନାକୁ କରିଦେଲା ଯୌତୁକ ନିର୍ଯାତନା, ମତେ ମାରି ପକେଇବେ, ଦରମ ଫଟେଇ ସାରିଲେଣି ମୁଣ୍ଡ। କହିଲା PCR ଆସିଲା, ଆମକୁ ଧରିକି ନେଇକି ପଳେଇଲା।
ଯାଅ, ସବୁ ମାମୁଁ ଘରକୁ ଯାଅ। ମାମୁଁ ଘରକୁ ଗଲେ ସବୁ ଠିକରେ ବୁଝିପାରିବ, ଯାଅ।
ଯାଇକି ଯୌତୁକ ନିର୍ଯାତନା କେସ୍ କରିଦେଲେ, ବଂଶ ଯାକ ଆମେ ଭିତରେ।
ଆରେ, ସିଏ ପା ଯୌତୁକ କିଛି ଆଣିନଥିଲା, ପୁଣି ନିର୍ଯାତନା କ'ଣ?
ତମେ ଜାଣିନ ବିକାଶ, ଆମେ ପଳେଇଛେ 5 ଦିନ ପରେ ହଠାତ କାଳେ ପୁଲିସ ଧରିକି 2ଟା ଟ୍ରକ୍ ଧରିକି ଆଇଲା। ମୋର 2 ପୁଅଙ୍କର ଯେତିକି ଜିନିଷ, ମୋ ଘରର ଯାହା ସାମଗ୍ରୀ ସବୁ ଗୁଡ଼ା କାଳେ ତାଙ୍କ ଘରେ ଦେଇଥିଲେ। କହିଲା ନେଇକି ପଳେଇଲା। ପୁଲିସ ଠିଆ ହେଇଛନ୍ତି। ମୋ ଯା ଚାହିଁ, ମୋ ସାନ ତା ଯା ମାନେ ମୋ ବଡ଼ ବୋଉ ଚାହିଁଛି।
ମାନେ ଘର ପୁରା ଖାଲି କରିଦେଲା, ଏଗୁଡ଼ା ଯୌତୁକରେ ଆଣିଥିଲେ।
ଗଲାବେଳକୁ ମୋତେ ଯେତେବେଳେ 10 ଦିନ ନା 12 ଦିନ ପରେ ଆମେ ଓକିଲକୁ ଡାକିଲୁ, ଓକିଲ କହିଲା ଯାହା ଯାହା ଦଫା ଲାଗିଛି ତମେ ଆଉ ଜୀବନ ଯିବ ବାହାରିବନି, ଯଦି ବି ବାହାରିବ 4 ବର୍ଷ ଖଣ୍ଡେ ପରେ ବେଲ୍ ମିଳିବ। କ'ଣ କରିବା, ଏ ଛୁଆଟିର ଭବିଷ୍ୟତ ଦୁଇଟା, ଇଏ ତା ଡ୍ୟାନ୍ସ ସ୍କୁଲ କରିବ କହୁଛି, ସିଏ କହୁଛି ତାର କ'ଣ ରାଜନୀତି ଫାଜନୀତି କଥା, ମୁଁ ତ ରିଟାୟାର୍ଡ଼ କରିଯାଇଛି, କ'ଣ କରିବି? ଓକିଲ କହିଲେ ଆଉ କ'ଣ ବାଟ ଅଛି ନା ଆଉ ଗୋଟେ ବାଟ ଅଛି, ତମେ ଖାଲି ଲେଖିଦିଅ ଯେ ଆଉ ଜୀବନ ଯିବ, ବୋଉ ଯାହା କହିବ ତମେ ପ୍ରତିରୋଧ କରିବ ନାହିଁ।
ମାନେ ଏମିତି ଘଟଣା ହେଲେ ତମେ ତ ପ୍ରତିରୋଧ ନ କରିବା ସତ୍ତ୍ୱେ ବି ସେ ଥାନାରେ କେସ୍ ଦେଲା ବା ମହିଳା କମିଶନରେ ଗଲା।
ତେଣୁ ବର୍ତ୍ତମାନ ଆମେ ତେଣୁ ଆମେ ବଂଶ ଯାକ ନିଷ୍ପତ୍ତି ନେଲୁ, ଦସ୍ତଖତ ମାରିଲୁ।
ତାହେଲେ କିଛି କହିବେନି ହବ କେମିତି?
ଆଉ
ହେଇଠି ବିକାଶ, ତମ ମୋ ପୁଅ ଭଳିଆ ହବ। ମୁଁ ତମକୁ ଆଜି ଛକ ଉପରେ, ତମେ ମତେ କେବେ ଦେଖିନଥିବ, ଆଉ ଛକ ଉପରେ ବସି ଗୋଟେ କଥା କହୁଛି ଶୁଣ। ୟାଙ୍କରି ପାଇଁ ସବୁ ହେଲା, ସବୁ ଦୋଷ ଆଙ୍କରି, ଆଙ୍କରି ପାଇଁ ମୁଁ ଆଜି ଛକରେ।
ପୁଣି ଆରେ ଶୁଣ ସିଏ।
ଆରେ ମୋ କଥାଟା ଶୁଣୁନ କାହିଁ? ସବୁ କଥାରେ ପୁଣି ପୁଣି କହୁଛ। ଆଙ୍କରି ପାଇଁ ଆଜି ଅବସ୍ଥା ହେଲା, ଆମ ପରିବାର ସାରା ଆଜି ଛକ ଉପରେ ବସି।
କେମିତି?
ଆରେ
ମୁଁ କହୁଛି ଶୁଣ, ପୁରା ପରିବାର ଆଜି କାହିଁକି ଏ ଛକ ଉପରେ ବସିଛି?
ହଉ ହଉ, କହିଦିଅ କହିଦିଅ, କୁହ। ଛକ ଆମ ପୁରା ପରିବାର ଆଜି କାହିଁ ଛକରେ ବସିଛେ କୁହ।
ମୋ କହିବା କଥା ହେଲା, ଘରେ ବୋଉଟିଏ ଅଛି, ବଡ଼ ବୋଉଟିଏ, ସିଏ 2 ବର୍ଷ ହେଲା ବାହା ହେଇକି ଆସିଛି। ଆମ ଆଦତ କାଇଦା, ଆମ ସଂସ୍କାର ସଂସ୍କୃତି ସେ ସବୁ ଜାଣିଲାଣି। ଘର ପୋଛା ପୋଛି ମୁଁ ତାକୁ ସବୁ ଯାହା ଶିଖେଇଲି ସେ ଶିଖିଲା। ଆଗରୁ ସିଏ ବି ଶିଖିନଥିଲା। ଇଏ ତ ନୂଆ ବୋଉଟା ଘରକୁ ବାହା ହେଇକି ଆସିଛି, ଆସିଲା ବେଳରୁ ତା ପଛରେ କେରେ କିଏରେ କିଏରେ କିଏରେ, ଏଠି କାହିଁ ଥୋଇଲା, ସେଠି କାହିଁ ଛାଞ୍ଚୁଣି ପଇଲା, ସେଠି କାହିଁ ଝାଡ଼ୁ ହେଇନି, ସେଠି କାହିଁ ସଫା ହେଇନି, ହେଇ ଜିନ୍ ପ୍ୟାଣ୍ଟ ପିନ୍ଧିଲା, ହେଇ ନଙ୍ଗଳା ନୃତ୍ୟ କଲା, ହେଇ ଛାତ ଉପରକୁ ଗଲା, ହେଇ ମୋବାଇଲ ଧରିଛି, ହେଇ ଏଟା କରୁଛି, ହେଇ କହିଲ, ସେଇଥିପାଇଁ ଆଜି ଆମେ ଛକ ଉପରେ ବସିଛୁ।
କହିବିନି, ମୁଁ କହିବିନି।
ନାଇଁ,
ମତେ ଖାଲି ଗୋଟେ କଥା କୁହ। ସେ ଓକିଲ ଆସି କହିଲା ଯେ ଦେଖନ୍ତୁ ଆପଣଙ୍କ ହାତରେ ଦୁଇଟି କଥା, ଯେ ମ୍ୟୁଚୁଆଲ କରିକି ଘରକୁ ଯାଆନ୍ତୁ। ବୋଉ କହୁଛି ଯେ ମୁଁ ତାଙ୍କୁ ରାଗିକି ବନ୍ଧେଇ ନାହିଁ, ସେମାନଙ୍କୁ ବୁଝେଇ ଦେବା ନାଗି ଚାହୁଁଛୁ ଯେ ମୋ ପାୱାର କେତେ। କାରଣ ଦେଖନ୍ତୁ ଆଜ୍ଞା, ମୋତେ ଓକିଲ କହିଲା ତାଙ୍କ ହାତରେ ମହିଳା କମିଶନ, ତାଙ୍କ ହାତରେ ପାୱାର, ଏବଂ ସରକାର ନିୟମ କରିଛନ୍ତି ବାହାଘରର 7 ବର୍ଷ ଭିତରେ ତମେ ଯଦି କିଛି ଝାମେଲା ଝାଟି କଲ ତାହେଲେ ବୋଉ ଚାହିଁଲେ ଯୌତୁକ ନିର୍ଯାତନା କେସ୍ଟେ ଦେଇପାରିବ। ଆଚ୍ଛା, ଯୌତୁକ ତ ଦିଆ ନିଆ ନାହିଁ ଶାସ୍ତ୍ରରେ, ସରକାର ତ ମନା କରିଛନ୍ତି, ତାହେଲେ ଯୌତୁକ ଦେଇଥିଲା କାହିଁକି ଯେ ନେଲା କାହିଁକି? ଇଆଡ଼ୁ କହୁଛ ସିଆଡ଼ୁ ଛାଡ଼ୁଛ, ଗୋଟେ ଭଲ ପରିବାରଟେ ଆଜି ବନ୍ଧା ହେଇଗଲୁ, ଆମେ କିଛି ବୁଝିପାରୁନାହୁଁ।
ନାଇଁ, ଏଭଳି ପରିସ୍ଥିତିରେ ଆପଣ ଯଦି ଅନ୍ୟତ୍ର ରହନ୍ତେ ତାହେଲେ ଝାମେଲା ଝାଣ୍ଟି ହୁଅନ୍ତା।
ନାଇଁ ବିକାଶ, ଶୁଣ, ମୁଁ ଗୋଟେ କଥା ଟିକେ କହୁଛି, ଅଲଗା କଥା ଅଲଗା ରହିବା କଥା ପଛରେ।
ନିଜ ଘରଟା ଅଛି, ଅଲଗା କେମିତି ରହିବେ ସାର୍?
ମୁଁ କହିବିନି, ମୁଁ ପଦେ
ମୋର ଦି ପୁଅ, ମୁଁ ତାଙ୍କୁ ଯଦି କହିବି ଅଲଗା ରହିବା କଥା, ସେମାନେ ଦିଟା ଯାକ କହିବେ ଆମେ ସ୍ତ୍ରୀକି ଛାଡ଼ିଦେବୁ ବାପା, ତମକୁ ଛାଡ଼ିବୁନି।
ଥରେ ଚଉରା ମୂଳରେ ମୁଁ ସଞ୍ଜବତୀ ଦଉଛି, ଆଇରନ୍ଟା ଭୁଲରେ ଥୋଇ ଦିଆଯାଇଛି, ଶାଢ଼ୀଟା କ'ଣ ଟିକେ ଲାଗିଗଲା, ଦୁଲୁ କିଣି ଗୋଇଠାଟେ ମାଇଲା।
କାହାକୁ, ଆଇରନ୍କୁ ନା ତମକୁ?
ମତେ।
ଏଇଟା ଭଲ କଥା।
ବର୍ତ୍ତମାନ ସରକାର ଆଇନ ତାଙ୍କର, ସିଏ ବୋଉ ଆମକୁ ଯେମିତି ନଚେଇବ ଆମେ ସେମିତି ନାଚିବୁ। ଯଦି ବକାଲିଆ କଥାବାର୍ତ୍ତା କରିବ ଟିକେ, ଆମେ ଆମ ତରଫରୁ କିଏ ବି ଯଦି କରିଦେଲା, ସାଙ୍ଗେ ସାଙ୍ଗେ ପୁଣି ଲେଖିକି ଆଇଛ, ୟା ପରେ କାଳେ ଆଉ ବେଲ୍ ମିଳିବ ନାହିଁ।
ନା।
କାହିଁକି ହେଲା ମୁଁ ଭାବିଲାରୁ ମୁଁ ଦେଖିଲି ଯେ ନା, ଏକ୍ଚୁଆଲି ଦୁନିଆରେ ଆମେ ଗୋଟେ କ'ଣ କର୍ମ କ'ଣ ଗୋଟେ ଫଳ ଭୁଲ କରିଦେଇଛେ। ଆଉ ଆମ୍ବ ଗଛରୁ ଆମ୍ବ ହୁଏ ବୋଧେ, ମୁଁ ବୋଧେ ମୋ ପିଲାଙ୍କୁ ଏଇଭଳିଆ ସଂସ୍କାର ଶିଖେଇଥିଲି ଯେ ଯେଉଁଟା ଆଜି ମୁଁ ଭୋଗୁଛି।
ତେଣୁ ମୋର କହିବା କଥା, ଆପଣ ଅନ୍ୟତ୍ର କେଉଁଠି ଗୋଟେ ରୁହନ୍ତୁ କିମ୍ବା ତାଙ୍କ ସାଙ୍ଗରେ ସମଭାବନା ହେଇ ଚଳନ୍ତୁ, ନହେଲେ ଏମିତି ଆଉ ଥରେ ପୁଣି ଝାମେଲା ହେବ, ପୁଣି କୋର୍ଟ କଚେରୀ ହେବ, ପୁଣି ଥାନାକୁ ଯିବ, ପୁଣି ବେଲ୍, ଏଇସବୁ ପୁଣି ଲାଗୁ ରହିବ।
ଚାଲିବ ଆଉ।
ଟିକେ କହିବି କି?
ହଁ ହଁ।
ଆଚ୍ଛା ବାପା, ମତେ ଖାଲି ଗୋଟିଏ ପରମିଶନ ଦିଅନ୍ତୁ। ଏତେ କଥା ତ ହେଇଗଲାଣି, ଭୁଲ ମୋର, ଯେହେତୁ ମୁଁ ତାକୁ ଭଲ ପାଇକି ବାହା ହେଇକି ଘରକୁ ଆଣିଥିଲି। ଏତେ କଥା ତ ହେଇଗଲାଣି, ଥରେ ଜେଲ୍ ଗଲିଣି, ଖାଲି ଗୋଟିଏ ଥର ପରମିଶନ ଦିଅ, ତାକୁ ଆଜି ବିଷ ଦେଇକି ମାରିଦେବି।
ଏଇଟା ବାଇଆଟା।